Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା, ଯେଉଁ ଟପିକ୍ଟି ହେଲା how to study with full concentration. ଯେତେବେଳେ ଆପଣ ପଢ଼ୁଛନ୍ତି, ସେତେବେଳେ କିଭଳି ଫୁଲି ଫୋକସ୍ ସହିତ ପଢ଼ିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଜାଣିବା how to concentrate on study, ବା ଯେତେବେଳେ ଆପଣ ପଢ଼ୁଛନ୍ତି ସେତେବେଳେ କିଭଳି ଭଲ ଭାବରେ କନସେନ୍ଟ୍ରେଟ୍ କରିପାରିବେ, ଭଲ ଭାବରେ ଫୋକସ୍ଲି ପଢ଼ିପାରିବେ। ଷ୍ଟୁଡେଣ୍ଟସ୍ ମାନେ କମ୍ପ୍ଲେନ୍ କରନ୍ତି, ଯେତେବେଳେ ସେମାନେ ପଢ଼ିବାକୁ ବସନ୍ତି ସେମାନେ ବହୁତ ଡିଷ୍ଟ୍ରାକ୍ଟ ହୋଇଯାଆନ୍ତି, ସେମାନେ ଭଲ ଭାବରେ ଫୋକସ୍ଲି ପଢ଼ିପାରନ୍ତି ନାହିଁ। ସେମାନେ ମୋବାଇଲ ଦ୍ୱାରା ଡିଷ୍ଟ୍ରାକ୍ଟ ହୋଇଥାନ୍ତି କିମ୍ବା ଯେତେବେଳେ ପଢ଼ନ୍ତି ତାଙ୍କୁ ନିଦ ଲାଗିଥାଏ ଏବଂ ଲେଜିନେସ୍ ଫିଲ୍ କରିଥାନ୍ତି, ପଢ଼ିବାକୁ ଇଚ୍ଛା ଲାଗିନଥାଏ। ତ ଏଇସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ସୋ ଚାଲନ୍ତୁ ଜାଣିନେବା। ସୋ ପ୍ରଥମ ପଏଣ୍ଟଟି ହେଲା, ଯଦି ଆପଣ ମୋବାଇଲ ଦ୍ୱାରା ଡିଷ୍ଟ୍ରାକ୍ଟ ହେଉଛନ୍ତି ତେବେ ଯେତେବେଳେ ପଢ଼ୁଛନ୍ତି ସେତେବେଳେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ ଏବଂ ଯଦି ମଧ୍ୟ ଦରକାର ପଡ଼ୁଛି ତେବେ ଯେଉଁ ଜିନିଷ ଦରକାର ତାହା ହିଁ ଦେଖନ୍ତୁ, ଅନ୍ୟ କୌଣସି ଜିନିଷ ଆଉ ଦେଖନ୍ତୁ ନାହିଁ। ଯଦି ଆପଣଙ୍କୁ ପଢ଼ୁଥିବା ସମୟରେ ମୋବାଇଲ ଦେଖିବାକୁ ଇଚ୍ଛା ଲାଗୁଛି, ଏହା କାହିଁକି ହେଉଛି? ଏହା ଏଥିପାଇଁ ହେଉଛି କି ଆପଣଙ୍କ ପାଷ୍ଟ ଆକ୍ଟିଭିଟି ଯୋଗୁଁ ଏହା ହେଉଛି। ଆପଣ ପାଷ୍ଟରେ ମୋବାଇଲ ସହିତ ଅନେକ ଟାଇମ୍ ସ୍ପେଣ୍ଡ କରିଛନ୍ତି। ତ ମୋବାଇଲ ଦେଖିବା ଟିକେ କମ୍ କରନ୍ତୁ, ତେବେ ହିଁ ଆପଣଙ୍କ ସେଇ ଇଚ୍ଛା, ମୋବାଇଲ ଦେଖିବାର ଇଚ୍ଛା କମ୍ ହେବ ଏବଂ ଭଲ ଭାବରେ ଆପଣ ଷ୍ଟଡିରେ ଫୋକସ୍ କରିପାରିବେ। ତାପରେ ସେକେଣ୍ଡ ପଏଣ୍ଟ ହେଲା, ଯଦି ଆପଣ ଭଲ ଭାବରେ ଫୋକସ୍ଲି ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଏପରି ଏକ ସ୍ଥାନକୁ ଯାଆନ୍ତୁ ଯେଉଁଠାରେ କି ଆପଣ ଡିଷ୍ଟ୍ରାକ୍ଟ ହେବେ ନାହିଁ ଏବଂ ଭଲ ଭାବରେ ପଢ଼ାରେ ଫୋକସ୍ କରିପାରିବେ। ଆପଣ ଲାଇବ୍ରେରୀକୁ ଯାଇପାରିବେ ଏବଂ ଆପଣଙ୍କ ଷ୍ଟଡି ରୁମ୍କୁ ମଧ୍ୟ ଯାଇକି ଭଲ ଭାବରେ ଆପଣ ପଢ଼ିପାରିବେ, ଯେଉଁଠାରେ କି କେହି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବେନି। ଏବଂ ଯଦି କେହି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବେନି ତେବେ ଆପଣ ଭଲ ଭାବରେ ଷ୍ଟଡିରେ ଫୋକସ୍ କରିପାରିବେ। ତାପରେ ଥାର୍ଡ଼ ନମ୍ବର ପଏଣ୍ଟ ହେଲା, ନିଜ ସବଜେକ୍ଟ ପ୍ରତି ରୁଚି ଡେଭଲପ୍ କରନ୍ତୁ। ଯଦି ଆପଣ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ସେଥିପ୍ରତି ଆପଣଙ୍କ ରୁଚି ହିଁ ନାହିଁ, ତେବେ ଆପଣ ଭଲ ଭାବରେ ଫୋକସ୍ କରିପାରିବେ ନାହିଁ। ମୁଁ ଏପରି କେତେ ଷ୍ଟୁଡେଣ୍ଟସ୍ ଦେଖିଛି ଯେଉଁମାନେ କି ଗୋଟିଏ ନିର୍ଦ୍ଦିଷ୍ଟ ସବଜେକ୍ଟରେ ତାଙ୍କର ରୁଚି ନଥାଏ। ଯେମିତି ବହୁତ ଷ୍ଟୁଡେଣ୍ଟସ୍ ହିଷ୍ଟ୍ରିକୁ ଗୋଟିଏ ବୋରିଂ ସବଜେକ୍ଟ ବୋଲି ଭାବିଥାନ୍ତି ଏବଂ ଯଦି ଆପଣଙ୍କ ହିଷ୍ଟ୍ରି ଅଛି ତେବେ ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ, କିନ୍ତୁ ଯଦି ଆପଣଙ୍କ ରୁଚି ନାହିଁ ସେଥିରେ ଆପଣ ଭଲ ଭାବରେ ଫୋକସ୍ କରିପାରିବେ ନାହିଁ। ତ ପ୍ରଥମେ ସେଇ ସବଜେକ୍ଟ ପ୍ରତି ରୁଚି ଡେଭଲପ୍ କରନ୍ତୁ ଏବଂ ଯଦି ପାଷ୍ଟରେ କୌଣସି ସବଜେକ୍ଟରେ ଷ୍ଟୁଡେଣ୍ଟସ୍ ଭଲ ମାର୍କ ଆଣିନଥାଏ ତେବେ ସେଇ ସବଜେକ୍ଟ ପ୍ରତି ତାର ଗୋଟିଏ ଫିୟର ରହିଥାଏ ଏବଂ ସେଇ ସବଜେକ୍ଟକୁ ସେ ଡରେ। ଯେମିତି ମ୍ୟାଥମେଟିକ୍ସ, ବହୁତ ଜଣ ମ୍ୟାଥମେଟିକ୍ସକୁ ଡରିଥାନ୍ତି, ଫିଜିକ୍ସ, ଏଇଭଳି ସବଜେକ୍ଟକୁ ସେମାନେ କ'ଣ ଡରିଥାନ୍ତି। ତ ଯାହା ଆପଣ ପାଷ୍ଟରେ କରିଛନ୍ତି ତାହାକୁ ଭୁଲି ଯାଆନ୍ତୁ ଏବଂ ପ୍ରେଜେଣ୍ଟରେ ଧ୍ୟାନ ଦିଅନ୍ତୁ, ପ୍ରେଜେଣ୍ଟରେ ପଢ଼ିବା ପାଇଁ ପ୍ରୟାସ କରନ୍ତୁ, ତ ତେବେ ହିଁ ଆପଣ ଭଲ ଭାବରେ ଷ୍ଟଡିରେ ଫୋକସ୍ କରିପାରିବେ। ତାପରେ ଫୋର୍ଥ ନମ୍ବର ଟିପ୍ସଟି ହେଲା, ଯଦି ପଢ଼ିବାକୁ ଇଚ୍ଛା ଲାଗୁନାହିଁ ତେବେ ଆପଣ ନିଜକୁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କାହିଁକି ପଢ଼ୁଛି? ଯେତେବେଳେ ଆପଣ ଏହି ପ୍ରଶ୍ନ ନିଜକୁ ପଚାରିବେ, ଆପଣ ନିଜର ଗୋଲ୍ ବିଷୟରେ, ନିଜର ଲକ୍ଷ୍ୟ ବିଷୟରେ ଜାଣିପାରିବେ ଏବଂ ଯେତେବେଳେ ଆପଣ ନିଜର ଲକ୍ଷ୍ୟକୁ ମନେ ପକାଇବେ, ଆପଣ ମୋଟିଭେଟେଡ୍ ହେବେ ଏବଂ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଲାଗିବ। ଏହି ଟିପ୍ସର ଆପଣ ବ୍ୟବହାର କରିପାରିବେ ଯଦି ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଲାଗୁନାହିଁ। ତାପରେ ଫିଫ୍ଥ ନମ୍ବର ଟିପ୍ସଟି ହେଲା, ଯଦି ଆପଣଙ୍କୁ ପଢ଼ିବା ସମୟରେ ବୋରିଂ ଫିଲ୍ ହେଉଛି ତେବେ ନିଜର ପଢ଼ିବାର ସମୟକୁ ଛୋଟ ଛୋଟ ଟାଇମ୍ ଲାଇନ୍ରେ ଡିଭାଇଡ଼ କରିନିଅନ୍ତୁ ଏବଂ ଯେତେବେଳେ ଆପଣ ଏପରି କରିବେ ଆପଣ ବୋରିଂ ଫିଲ୍ କରିବେ ନାହିଁ ଏବଂ ଭଲ ଭାବରେ ପଢ଼ିପାରିବେ। ଆପଣ କେତେ ସମୟ ପଢ଼ନ୍ତୁ, ପୁଣି ଟିକେ ରିଲାକ୍ସ ହୋଇଯାଆନ୍ତୁ ଏବଂ ପୁଣି ପଢ଼ିବାକୁ ବସନ୍ତୁ, ଦେନ୍ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପଢ଼ିପାରିବେ। ତାପରେ ହେଲା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ, ଯଦି ଆପଣ ସବୁ ଟିପ୍ସକୁ ଫଲୋ କରୁଛନ୍ତି ଏବଂ ଏହି ଟିପ୍ସକୁ ଫଲୋ କରୁନାହାନ୍ତି ତେବେ ମଧ୍ୟ ଆପଣ ଭଲ ଭାବରେ ଫୋକସ୍ଲି ପଢ଼ିପାରିବେ ନାହିଁ। ତ କ'ଣ କରିବାର ଅଛି? ଆପଣ ରେଗୁଲାର ବେସିସ୍ରେ ଷ୍ଟଡି କରନ୍ତୁ। ଯଦି ଆପଣ ରେଗୁଲାର ବେସିସ୍ରେ ଏହିସବୁ ଟିପ୍ସକୁ ଫଲୋ କରିବେ ଏବଂ ଷ୍ଟଡି କରିବେ ତେବେ ଆପଣ ଭଲ ଭାବରେ ଫୋକସ୍ କରିପାରିବେ ଷ୍ଟଡିରେ ଏବଂ ଆପଣଙ୍କ ପଢ଼ିବାର ଷ୍ଟେମିନା ମଧ୍ୟ ଡେଭଲପ୍ ହେବ ଏବଂ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପଢ଼ିପାରିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.